ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଆମେ ତ ଆଜି ଆସିଛୁ ଆପଣଙ୍କର ଗାଁକେ, ଆଉ ଆମେ ନାଇଁ ଜାନିଥାଇ କି ଆପଣଙ୍କର ଗାଁରେ ଏନ୍ତା କିଛି କାଣା ହେସି ବୋଲି। ଯେହେତୁ ମୁଇଁ ଦୃଷ୍ଟିହୀନ କଳାକାର ଗୋଲକ ଦାଦାର ଭିଡ଼ିଓ ମାନେ ଅଲ୍ ନେଇକରି ଆସି, ତ ସେଥିର୍ଲାଗି ବୋଲି ସେ ଏଇ ଜାଗାକେ ଆଜି ତାଙ୍କର ବଜା ପାର୍ଟିକେ ଧରିକି ରହିଥିଲେ। ଆଉ ମୁଇଁ ଖବର ପାଇଲି, ତାପରେ ମତେ ଫୋନ୍ କରିଥିଲେ ବୋଲେ ତାଙ୍କର କିଛି ବଜା ଦେଖାବାର୍ ଲାଗି ବୋଲିକିରି ଜାଗାକେ ମୁଇଁ ପହଞ୍ଚିଥିଲି। ଆଉ ଏ ଜାଗାକେ ଯେତେବେଳେ ପହଞ୍ଚିଲା ବେଲେ ଇନୁ ଆପଣଙ୍କର ପୂଜାଟା ହଉଛି ଆମେ ଦେଖିଲୁ। ତ ଆଜ୍ଞା, ଏଇ ପୂଜାଟା ତାର ମାନେ କେନ୍ ପୂଜା ଏଇଟା?
ଇଟା ଆମର୍ ସମାଜର ପୂଜା ଏ।
ହଁ।
ଇନ ପୂଜା ପାଏସନ୍ ଯେ କନ୍ଧ ବୁଢ଼ା, କନ୍ଧେନ ବୁଢ଼ୀ, ନରସିଂହ ମହାପ୍ରଭୁ ଆଉ ମା ସମଲେଇ ଦେବୀ।
ଏଇଟା କେତେ ଦିନ ରହିছে ଆଜ୍ଞା?
ଇଟା ତ ପୂଜା ଆମେ କରୁଛୁଁ, ହଁ, 1995 ନୁ ଆମର୍ ପିଢ଼ିରେ ହେଇଛେ।
ହଁ।
କିନ୍ତୁ ଆଗ ପୂର୍ବପୁରୁଷ ମାନେ କରି ଆଉଛନ୍। ଆରୁ ଦେବାଦେବୀକେ ଯଦି ଚାହେମା ବେଲେ ଯେନ୍ ଦିନୁ ସୃଷ୍ଟି ଗଠନ।
ଏତେ ତ ବଜା ପାର୍ଟି ଆଉ ବି ଅଛନ୍, ଆଉ ଗୋଟେ ଦୃଷ୍ଟିହୀନ କଳାକାର ଯେନ୍ ନାଇଁ ଅଛନ୍ କେ ଗୋଲକ ଯେନ୍ ଇ ଯେନ୍ ପାର୍ଟି ଯେନ୍ ବଜାଟା ଡାକିଛନ୍, ଇ ମାନେ ଦେଖି ନାଇଁ ପାରନ୍, ଆଉ କେନ୍ତା ଆପଣକେ ଭଲ ଲାଗଲା ଯେ ଇ ବଜା ପାର୍ଟି କେ ଡାକଲେ? ଆଉ ବି ତ ବଜା ପାର୍ଟି ଅଛନ୍, ଡାକି ପାରିଥିତେ।
ଅଛନ୍, ବଜା ପାର୍ଟି ମାନେ ଅଛନ୍, ଅନେକ ବଜା ପାର୍ଟି ଅଛନ୍ ଯେ ଇହାଦେ ଯେତେ ବଜା ପାର୍ଟି ଅଛନ୍, ସବୁ ମେଲୋଡି ବଜା ପାର୍ଟି ଏ।
ହଁ।
ସେମାନେ ଖାଲି ଇଛିନି ଭାବରଙ୍ଗରେ ସେମାନେ ଚାଲୁଛନ୍। ଓ ପୌରାଣିକ ଭାବରଙ୍ଗ ତାକର୍ ନାଇଁନ। ଯେତେବେଲେ ଗୋଲକ ଦାଦାର କଥା କହୁଛ, ଇମାନେ ଦେବାଦେବୀର ବାଜାଟା ଠିକ ଜାନିଛନ୍।
ହଁ।
ସେଥିର୍ ଲାଗି ଇ ଦେବାଦେବୀ ଜାଗାକେ ତାହାକୁ ନିମନ୍ତ୍ରଣ କରି କରି ଆମେ ଆନିଛୁଁ।
ହଁ, ଆପଣ କାଣା କହିବେ ଆଜ୍ଞା?
ମୁଇଁ ଆମର କନ୍ ବୁଢ଼ା, କନ୍ ବୁଢ଼ୀ ଆଉ ତାର୍ ମାନେ ଆମ ନରସିଂହ ମହାପ୍ରଭୁଙ୍କର ପୂଜା କରବାର୍ ଲାଗି ଆରୁ ଆମର୍ ସମଲେଇ ମନ୍ଦିରର ପୂଜା ହେବାର୍ ଲାଗି ମୁଇଁ ବହୁତ ଦୂରରୁ ଆସିଛେ। ଆରୁ ଇନୁ ମୋର୍ ଭାଇ ବୁହେନ।
ତ ଠିକ୍ ଅଛି ଆଜ୍ଞା, ମାନେ ଆମେ ତ ଇ ବଜାର ଲାଗି ମୁଇଁ ସୁଟିଂ କରବାର୍ ଲାଗି ଆସିଥିଲି। ମୁଇଁ ତ ଏଇ ସବୁ ଆପଣଙ୍କର ବିଷୟରେ ନାଇଁ ଜାନିଥାଇ। ତ ଯେହେତୁ ଭାବିଲି ଏଇଛେ ମାନେ ଆପଣଙ୍କର ଗୋଟେ ପୁରୁଣା ଦିନୁ, ଗୋଟେ ପୁରୁଣା କାଳରୁ ଆଗ ଲୋକ ଯେନ୍ଟା କି ଚାଲିଥିଲା ପୂଜାଟା, ଇହାଦେ ଲୋକ ହେତ୍କି ନାଇଁ କରବାର୍, ସବୁ ଟିକେ ଅଲଗା ଟାଇପର ହେଇଗଲାନ। ବେଲେ କିଛିଟା ଆଗର ଜିନିଷ କେ ଦେଖିଲି, ଟିକେ ମୋର୍ ମନଟା ଟିକେ ଲାଗଲା। ଆଉ ଆମର ଯେନ୍ ଅଛନ୍ ଦର୍ଶକ ମାନେ ବି, ଦୁନିଆରେ ଯେତେ ଲୋକ ବି ଅଛନ୍, ଟିକେ ଦେଖୁ ଜାନୁ ବୋଲିକରି ଆପଣଙ୍କର ଭିଡ଼ିଓଟେ ମୁଇଁ ବନେଇଦେଲି। ତ ବେଶୀ କିଛି ଆଉ ବନେଇ ନାଇଁ ପାରୁ। ଏଇଟା ଆଉ ଥରେ ଏଇଟା କହିବେ, ଏଇଟା ଆମର କେନ୍ ପୂଜା କହିଲେ କି?
ଏଇଟା ନରସିଂହ ମହାପ୍ରଭୁ ପୂଜା।
କନ୍ଧ ବୁଢ଼ା କନ୍ଧେନ ବୁଢ଼ୀ।
କନ୍ଧେନ ବୁଢୀ କନ୍ଧ ବୁଢା। ଏଇଟା ତାର ମାନେ ଏଥିର କଥା ମୁଇଁ ଶୁନିଥିଲି, ଜାନିଥିଲି ଆଉ ଦେଖିଥିଲି ଅଲଗା ଜାଗାରେ ବି। ଆଜି ମୋର ଆଖିରେ ବି ଦେଖିଲି, ମତେ ବହୁତ ଭଲ ଲାଗଲା। ଆଉ ଆମର ଭିଡ଼ିଓଟା ଯେନ୍ ରହିଛେ, ଆପଣ ମାନେ ବି ଦେଖୁନ୍। ଆଗର କିଛିଟା ଜିନିଷ ଲୁକିକି ରହିଯାଉଛେ, ଯେନ୍ଟା କି ଲୋକ ଧୀରେ ଧୀରେ ଭୁଲି ଯାଉଛନ୍, ନାଇଁ କେଁ?
ନିଜ ପରମ୍ପରାକେ ଭୁଲି
ଭୁଲି ଯାଉଛନ୍। ବୋଇଲେ ଏଛେନ୍ ବି ତାର ମାନେ ଗୋଟେ 2024ରେ ସେ ଜିନିଷଟା ବଞ୍ଚିକି ରହିଛେ, ତ ବହୁତ ଖୁସ ଲାଗୁଛେ ଦେଖିକରି। ଆଉ ଆଗ ଟିକେ ଅଲଗା ସିଷ୍ଟମ, ଅଲଗା ଷ୍ଟାଇଲରେ ଥିଲା। ଇହାଦେ ଟିକେ ସବୁ କପଡ଼ା ଲତା ମାନେ ଚେଞ୍ଜ ହେଇ ବସଲାନ ଲୋକର। ନହେଲେ ଗରିବ ଅବସ୍ଥାରେ ଥାଇକି ଲୋକ ଇ ପୂଜା ଟିକେ ଧୁମଧାମ ହିସାବରେ ମନାଉଥିଲେ, ଜବରଦସ୍ତ, ନାଇଁ ଆଜ୍ଞା? ଇହାଦେ ଲୋକ ଏତେ ଧ୍ୟାନ ନାଇଁ ଦେବାର, ଯାହାର ହିସାବରେ ସେ ରହୁଛନ୍। ତ ଠିକ ଅଛି, ସେଥିର୍ଲାଗି ପୂଜାର ଜାଗାକେ ଟିକେ ଖାଲି ଦେଖାମା, ପୂଜା ଷ୍ଟାର୍ଟ ନାଇଁ ହୋଇଥିଲି। ଆସ ଟିକେ ଭାଇ, ଆସ ଟିକେ, ଆଡ଼େ ଟିକେ ଦେଖ ଖାଲି। ଠିକ ଅଛି, ବ୍ୟାକ୍ କର। ହଁ, ମୋର୍ ଘରଟା କାହିଁ ଧୁରିଆ ଏ, ମୁଇଁ ଫେର୍ ବି ଆସିଛେ ମୋର୍ ଗାଡ଼ିରେ, ଆଉ ଫେର୍ ବି ମୁଇଁ ଭିଡ଼ିଓଟା ବନେଇଛେଁ। ତ ଇ ଜିନିଷକେ ଆପଣମାନେ ବି ଜାରି ରଖୁନ୍।
ସେ ସ୍ଥାନ ଅଟଇ ଜାଣ ଗୋପ ବୃନ୍ଦାବନ, ଯେଉଁଠାରେ ହରିହର ନାମ, ସେ ସ୍ଥାନ ଅଟଇ।